ଆରସିବି ଟିମ୍ର ସୁରକ୍ଷାରେ ତ୍ରୁଟି। ଟିମ୍ ରହିଥିବା ହୋଟେଲରେ ରହିଥିଲେ ତିନି ଜଣ କୁଖ୍ୟାତ ଅପରାଧୀ। ମୋହାଲିରେ ମ୍ୟାଚ୍ ସମୟରେ ଆରସିବି ଟିମ୍ର ସୁରକ୍ଷାର ତ୍ରୁଟି। ଯେଉଁ ହୋଟେଲରେ ଟିମ୍ ରହିଥିଲା, ସେ ଜଣ ତିନିଟି ଅପରାଧୀ ଗିରଫ ହୋଇଛନ୍ତି। ବିରାଟ କୋହଲି ଓ ତାଙ୍କ ଆଇପିଏଲ୍ ଟିମ୍ରେ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଛି। ସେହି ହୋଟେଲରେ ରହିଥିଲେ ତିନି ଜଣ ଅପରାଧୀ, ଯେଉଁମାନଙ୍କ ବିରୋଧରେ ରହିଛି ଏକାଧିକ ଅପରାଧୀର ମାମଲା। ଏହାକୁ ନେଇ ଆରସିବି ଟିମ୍ର ସୁରକ୍ଷା ପାଇଁ ପ୍ରଶ୍ନ ଉଠିଛି। ଏହି ଖବର ଜାଣିବା ପରେ ଟିମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ ଏପ୍ରିଲ 20 ତାରିଖ ମୋହାଲି ଷ୍ଟାଡିୟମରେ ପଞ୍ଜାବ କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଥିବା ମ୍ୟାଚ୍ ଲାଗି ଚଣ୍ଡିଗଡ଼ ଲଲିତ ହୋଟେଲରେ ରହିଥିଲା ଆରସିବି ଟିମ୍। ଏହି ଟିମ୍ରେ ବିରାଟ କୋହଲି, ମହମ୍ମଦ ସିରାଜ ସମେତ ଅନେକ ବିଦେଶୀ କ୍ରିକେଟର ମଧ୍ୟ ରହିଥିଲେ। ପୋଲିସ ନିକଟରେ ଏହି ଖବର ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ହୋଟେଲରେ ପହଞ୍ଚି ତିନି ଜଣ ଅପରାଧୀକୁ ଗିରଫ କରି ନେଇଥିଲା।